କହିଲେ ଏଇଠି ମୁଁ ଅର୍ଜୁନକୁ ଅପେକ୍ଷା କରିବି, ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ। ଆଉ ଅର୍ଜୁନ ଆସିବେ ଆସିଲେ କହି 3 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଦେଖା ବି ନାହିଁ। ଦିନ ପରେ ଦିନ, ମାସ ପରେ ମାସ, 6 ମାସର ଅପେକ୍ଷା ପରେ ମୁଁ ଆଜି ଅର୍ଜୁନକୁ ଦେଖିବି, ଆଉ ସିଏ ବି ମତେ ବଧୂ ବେଶରେ ଦେଖି।
ଗୀତା!
ଗପ ନୁହେଁ ତୁ, ଗୀତ ନୁହେଁ ତୁ, ତୁ ମୋ ପ୍ରେମର ଗୀତା।
ହଁ ଗୀତା, ମୋ ଗୀତା, ହଁ ଗୀତା, ତୋ ଗୀତା।
ଯେତେ ଥର ପଢ଼େ ତତେ
ନୂଆ ନୂଆ ଲାଗେ ମତେ।
ନିଆରା ତୋ କଥା।
ଅର୍ଜୁନ, ଆରେ ଇଏ କଣ?
ମାନେ?
କଣ?
କଣ?
ମୁଁ ବି ପଚାରୁଛି କଣ?
ମୁଁ ବି ପଚାରୁଛି କଣ?
ଦେଖିଲ, ସବୁବେଳେ ପାଇଁ ତମେ ମତେ ଇଏ କରୁଛ।
ମାନେ?
ଗ୍ଲାସ ଗ୍ଲାସ ଖୋଲ, ଖୋଲ, ଦେଖିଆ। ୱାଓ, ସତରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ ତମେ।
ରିଅଲି ଗୀତା?
ହଁ।
ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ନାଲି ଟୁକୁଟୁକୁ ସାଧ ବୋହୂ ଭଳିଆ ଦେଖାଯାଉଛ।
ହଁ। ମୁଁ?
ହଁ।
ତମକୁ?
ହଁ।
ବୋହୂ ଭଳିଆ ଦେଖାଯାଉଛି?
ହଁ।
ଛି, ତମେ ବି ଭଲ ଦେଖାଯାଉନି। ଆରେ ଇଏ ହଉଛି ମିଛ ଶଙ୍ଖା, ମିଛ ସିନ୍ଦୁର। ଏ ଦୁନିଆ ଆଖି ଆଗରେ ମୁଁ ତମ ବଡ ଭାଇଙ୍କର ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଆଜିଠୁ ତମ ମିଛ ଅଭିନୟ ସରିଯିବ। ମୋ ଭାଇଙ୍କ ମିଛ ସ୍ତ୍ରୀରୁ ତମେ ହବ ମୋ ସତ ସ୍ତ୍ରୀ।
ସେଇଦିନ ସୁନ୍ଦର ଦେଖାଯିବି।
ଏ ଅର୍ଜୁନ ପାଇଁ ଆଜି ସବୁଠୁ ଖୁସିର ଦିନ, ସ୍ମୃତିର ଦିନ। ଆଉ ଏଇ ଦିନଟା ଆମ ଦି ଜଣ ପାଇଁ ଗୋଟେ ଅଭୁଲା ଦିନ ହିଁ ରହିବ। କାହିଁକି ନା ମୋ ଭାଇ ତମକୁ ଆଜି ଡିଭୋର୍ସ କରିବେ, ମୁଁ ତମକୁ ମ୍ୟାରେଜ କରିବି।
ଅର୍ଜୁନ, ହଁ, ଦିନ ପରେ ଦିନ, ମାସ ପରେ ମାସ, 6 ମାସର ଅପେକ୍ଷା ପରେ ଆମେ ଆମ ଟାର୍ଗେଟକୁ ଆଜି ଆଚିଭ୍ କରିବା। ସିନ୍ଦୁର ସୁନ୍ଦରକୁ ତମରି ପାଇଁ ମୁଁ ନେଇବି, ତମରି ପାଇଁ ଶଙ୍ଖା ମୁଁ ଏଇ ହାତରେ ପିନ୍ଧିବି। ଆଉ ଏ ଘର ମିଛ ବଡ ବୋଉରୁ ମୁଁ କଣ ହେବି କହିଲ? ସତ ସାନ ବୋଉ ହେଇଯିବି।
ଆଉ ତାପରେ?
ତାପରେ କଣ ହବ?
ଅର୍ଜୁନ, ଗୀତା, ଅର୍ଜୁନ।
ଗୀତା, ଗୀତା, ଅର୍ଜୁନ। ଆସିଲା, ଆସିଲା, ହକ୍ କରିଦବ, ଆସିଲା, ଆସିଲା, ଆସିଲା।
ଅଜୁ।
ବାବା।
ହେଲା ବାପା, ହେଲା। ଆରେ, ତୋର ଘରକୁ ଫେରିବା ଏତେ ଡେରି ହେଲା କାହିଁକି?
ବାବା, ମୁଁ ଏୟାରପୋର୍ଟରୁ ସିଧା ଆଡଭୋକେଟ ଆଲୋକ ଦାସଙ୍କ ପାଖକୁ ଯାଇଥିଲି। ସେ ଡିଭୋର୍ସ ଦଲିଲ ପ୍ରସ୍ତୁତ କରି ଏବେ ଏଠି ପହଞ୍ଚିବେ। ଆଉ ଭାଇ ଗୀତାକୁ ଏବେ ଡିଭୋର୍ସ କରିବେ। ହେଲେ ବାପା, ଭାଇ କୁଆଡ଼େ ଗଲେ?
ତୋ ଭାଇର ମୁଣ୍ଡ ସେଇଦିନଠୁ ଖରାପ ହେଇଯାଇଛି ରେ ଅଜୁ, ଯୋଉଦିନ ଠାରୁ ଉଷା ଜୀବନରେ ଏଭଳି ଗୋଟେ ଅଘଟଣ ଘଟିଗଲା। ଆଉ ଯୋଉଦିନ ଉଷା
ଛାଡ଼ ବାପା, ଉଷାକୁ ତ ନ୍ୟାୟ ମିଳି ସାରିଛି। ସେ ତମେ ମାନସିଂ ପରିବାର ବୋହୂ, ତା ଭାଗ୍ୟରେ ଯାହା ଥିଲା ଠିକ୍ ସେଇଆ ହେଲା।
ସବୁ ଭୁଲ ହଉଛି ମୋର ଅର୍ଜୁନ, ସବୁ ଦୋଷ ହଉଛି ମୋର। ମୋରି ପାଇଁ ଉଷା ଆଜି ବଳି ପଡ଼ିଗଲେ। ପ୍ରତିଶୋଧ ନେବାକୁ ଯାଇ ମୋ ଭାଇ ତାଙ୍କ ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରିଦେଲେ। ଆଉ ଯୋଉଥିପାଇଁ ଆଡଭୋକେଟ ଆଲୋକ ଦାସ ନେଇ ଦେଖିଥିବା ସ୍ୱପ୍ନ ତାଙ୍କ ସ୍ୱପ୍ନରେ ରହିଗଲା।
ଆରେ, ତମମାନଙ୍କ ମଙ୍ଗଳ ଚିନ୍ତା କରି ଓକିଲ ବାବୁଙ୍କ ଜୀବନରେ ଏଭଳି ଗୋଟେ ଅଘଟଣ ଘଟିଗଲା। ସୁଝି ପାରିବନି ରେ ଓକିଲ ବାବୁଙ୍କ ଋଣ ତମେ।
ଅଙ୍କଲ, ମୁଁ ପହଞ୍ଚିଯାଇଛି।
ଆସନ୍ତୁ ଓକିଲ ବାବୁ, ଏଠି ବସନ୍ତୁ।
ଥାଉ ଅଙ୍କଲ। ଅଙ୍କଲ, ମୋହନ ବାବୁ କୁଆଡ଼େ ଗଲେ?
ମୋହନ ଘରେ ଥିଲା। ମୋହନ, ଏଇ ମୋହନ ଆସିଲାଣି।
ଭାଇ!
ବାପା।
ଏ ତୋ ଦେହ ପା ଠିକ ଅଛି ନା? ତୁ ଭଲରେ ଭଲରେ ଫେରି ଆସିଲୁ ନା?
କେମିତି ଭଲରେ ଭଲରେ ଆସିବିନି ଭାଇ? ଏ ଦୁନିଆରେ ସମସ୍ତଙ୍କର ସିନା ଜଣେ ଭଗବାନ, ହେଲେ ମୋର ତ ଦି ଜଣ ଭଗବାନ, ଜଣେ ସ୍ୱର୍ଗରେ ଆଉ ଜଣେ ଏଇ ମର୍ତ୍ତ୍ୟରେ। ସ୍ୱର୍ଗରେ ଥିବା ଭଗବାନଙ୍କ ଉପରେ ମୁଁ ଯେତିକି ଭରସା ନ କରେ, ମୋର ଏଇ ମର୍ତ୍ତ୍ୟରେ ଥିବା ଭଗବାନଙ୍କ ଉପରେ ମୁଁ ବେଶୀ ଭରସା କରେ। ମୋର ଏ ମର୍ତ୍ତ୍ୟର ଭଗବାନ ନଥିଲେ ଆଜି ପର୍ଯ୍ୟନ୍ତ ଗୀତା କଣ ମୋର ହିଁ ରହିଥାନ୍ତା? ହଁ, ଅବଶ୍ୟ ଏଥିପାଇଁ ଆଡଭୋକେଟ ଆଲୋକ ଦାସଙ୍କ ଅବଦାନକୁ ମୁଁ କେବେ ବି ଭୁଲି ପାରିବିନି।
ହଁ ମୋହନ ବାବୁ, ଡିଭୋର୍ସ ପେପର ରେଡି କରିଦେଇଛି, ଆପଣ କେତେଟା ସିଗ୍ନେଚର କରିଦିଅନ୍ତୁ। ନିଅନ୍ତୁ।
ନାଇଁ।
ଭାଇ, ତମେ ଏ କ'ଣ କଲ?
ମୋହନ ବାବୁ, ଆପଣ ଦଲିଲଟା ଚିରିଦେଲେ କାହିଁକି?
ଚିରିଦେଲି ଏଇଥିପାଇଁ ଯେ କୌଣସି ପରିସ୍ଥିତିରେ ମୋ ସ୍ତ୍ରୀକୁ ମୁଁ ଛାଡ଼ପତ୍ର ଦେଇପାରିବିନି।
ଏ ମୋହନ, ଆରେ ତୁ କଣ ସତକୁ ସତ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ତା ନହେଲେ ତମମାନେ କଣ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥାନ୍ତ?
ସ୍ତ୍ରୀ? କିଏ ତମ ସ୍ତ୍ରୀ? କାହାକୁ ତମ ସ୍ତ୍ରୀ ବୋଲି କହୁଛ?
ଆରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ନା, ମିଛ।
ଏ ଶଙ୍ଖା, ଏ ଶଙ୍ଖା ତ ମୋ ମଙ୍ଗଳ ବନାସ ପିନ୍ଧିଛ।
ଭୁଲ।
ଏ ସିନ୍ଦୁର, ଏ ସିନ୍ଦୁର ତ ମୋ ଆୟୁଷ ନେଇ ପିନ୍ଧିଛ।
ହାତ ଯୋଡ଼ି ତମକୁ, ଦୟାକରି ତମେ ଚୁପ୍ ହେଇଯାଅ।
ତମ କଥା ଶୁଣିଲେ ଏ ଘର ଚାରି କାନ୍ଥ ଭୁଷୁଡ଼ି ପଡ଼ିବ, ଏ ଘର ଚଟାଣ ଫାଟି ଚାରି ଫାଳ ହେଇଯିବ, ଆଉ ତାର ଭିତରେ ଗୀତା।
ତମେ ର ଗୀତା, ମୋ ଭାଇକୁ ମୁଁ ପଚାରୁଛି।
ଦେଖ ଅର୍ଜୁନ, ଦେଖ ଦେଖ କେମିତି କଥାବାର୍ତ୍ତା କରୁଛନ୍ତି ଭାଇ। ଯା ପଚାର, ଶୀଘ୍ର ପଚାର।
ଭାଇ, ତମେ ପରା ଗୀତାକୁ ମିଛ ମିଛରେ ବାହା ହେଇଥିଲ। ଏ ଗୀତା ପରା ତମ ମିଛ ସ୍ତ୍ରୀ, ତମେ ପରା ତା ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲ।
ଏ ଚୁପ୍ କର ତୁ।
ମାନେ
ଏତେ ପାଠ ସାଠ ପଢି ତୁ ଏତିକି ଜାଣିନୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସତ ବିଚାର ମାନେ କିଛି ନଥାଏ?
ଭାଇ,
ଆରେ କୋର୍ଟ କାଗଜପତ୍ର ମୁଁ ତାକୁ ବାହା ହେଇସାରିଛି, ମୁଁ ତା ପ୍ରକୃତ ସ୍ୱାମୀ।
ଓ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମୋହନ ବାବୁ, ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ ଆପଣଙ୍କ ନୀତି ଆଦର୍ଶ। ଆପଣ ପ୍ରାୟ ଅର୍ଜୁନ ବାବୁଙ୍କର ଭାଇ ନୁହନ୍ତି, ତାଙ୍କ ଭଗବାନ। ଏଇ ଅର୍ଜୁନ ବାବୁ ଆମେରିକାରୁ ଫେରିବା ପର୍ଯ୍ୟନ୍ତ ଗୀତା ମ୍ୟାଡାମକୁ କେମିତି ଆଇନଗତ ସୁରକ୍ଷା ଦିଆଯିବ ଆପଣ ପୁରା ମୋତେ ବାଧ୍ୟ କରିଥିଲେ। ମାତ୍ର 6 ମାସ ପାଇଁ କୋର୍ଟ ମ୍ୟାରେଜ କରିବା ପାଇଁ ମୁଁ ପରା ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି। ଶେଷରେ ଆପଣ ବି ବିଶ୍ୱାସଘାତକତା କଲେ।
ଖାଲି ବିଶ୍ୱାସଘାତକତା ନୁହଁ, ସାଂଘାତିକ ଭାବରେ ବିଶ୍ୱାସଘାତକତା। ଶତ୍ରୁ ସତ୍ତ୍ୱେ ଏମିତି କାମ କରିପାରିବେନି। ବାପା, ଆପଣ କାହିଁକି ଚୁପଚାପ ଛିଡ଼ାଇ ଆପଣଙ୍କ ବଡ଼ ବୋଉ କଥା ଶୁଣୁଛନ୍ତି? କାହିଁକି ଚୁପଚାପ ଛିଡ଼ାଇ ଶୁଣୁଛନ୍ତି ସବୁ କଥା? କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ବାପା, କୁହନ୍ତୁ।
କାହାକୁ ତୁ ମୋ ବଡ଼ ପୁଅ ବୋଲି କହୁଛୁ ରେ ମା? କିଏ ମୋ ବଡ଼ ପୁଅ? ଇଏ ମୁଁ ମାନୁଛି, ଇଏ ମୋ ବଡ଼ ପୁଅ ଭଳି ଦେଖାଯାଉଛି, ହେଲେ ଇଏ ମୋ ବଡ଼ ପୁଅ ନୁହଁ। ମୋ ବଡ଼ ପୁଅ ରୂପରେ ଆଉ ଗୋଟେ କିଏ ପଶି ଆସିଛି ମୋ ଘର ଭିତରକୁ।
ବାପା, ବାପା, ମୁଁ ତମ ବଡ ପୁଅ, ମୁଁ ତମ ମୋହନ।
ନାଇଁ, ତୁ ମୋ ମୋହନ ନୁହଁ। ମୋ ମୋହନ ମୋ ଅଜୁର କେବେ ଅମଙ୍ଗଳ ଚିନ୍ତା କରିବନି, ତା ହାତରୁ ତା ଜିଅନ୍ତା କଣ୍ଢେଇକୁ କେବେ ବି ଛଡ଼େଇ ନେଇପାରିବନି। ସତ କହ କିଏ ତୁ?
ବାପା,
ସତ କହ କିଏ ତୁ? ମୋ ବଡ଼ ପୁଅ ରୂପରେ କିଏ ତୁ ମୋ ଘର ଭିତରକୁ ପଶି ଆସିଛୁ?
ବାପା,
ଡାକି ପାରିବୁନି ବାପା ବୋଲି ମତେ, ଠିଆ ହେଇପାରିବୁନି ମୋ ଘରେ। ବାହାର, ବାହାର,
ବାପା,
ନାଇଁ ବାପା, ବାପା,
ବାହାର, ବାହାର ମୋ ଘରୁ।
ସତ କୁହ ଭାଇ, ଏମିତି କଥା ତମେ କାହିଁକି କହୁଛ? କଣ ପାଇଁ ତମେ ଗୀତାକୁ ଡିଭୋର୍ସ କରିବନି ବୋଲି ଜିଦ୍ ଧରି ବସିଛ?
ଆରେ କେମିତି ଧରିବିନି? ମୁଁ ପୁରା ତାକୁ ବାହା ହେଇଛି, ମୁଁ ପୁରା ତା ସ୍ୱାମୀ।
ହଁ ମୋହନ ବାବୁ, ଆପଣ ବାହା ହେଇଥିଲେ। ଅର୍ଜୁନ ବାବୁ ଆମେରିକାରୁ ଫେରିବା ପର୍ଯ୍ୟନ୍ତ ଆପଣ ବାହା ହେଇଥିଲେ। ମାତ୍ର 6 ମାସ ପାଇଁ ଗୀତା ମ୍ୟାଡାମକୁ ଆପଣ କୋର୍ଟ ମ୍ୟାରେଜ କରିଥିଲେ।
କହିପାରିବେ? କହିପାରିବେ ଓକିଲ ବାବୁ, ଆପଣ କୋଉ ଆଇନ ବହିରେ ଲେଖା ଅଛି ଜଣେ ଜଣକୁ 6 ମାସ ପାଇଁ ବାହା ହୁଏ? ବାହାଘର ତ ସବୁଦିନ ପାଇଁ ହୁଏ, ସାରା ଜୀବନ ପର୍ଯ୍ୟନ୍ତ ହୁଏ, ବଞ୍ଚିଥିବା ଯାଏ ସ୍ତ୍ରୀ ସ୍ୱାମୀର ହେଇ ରୁହେ।
ଠିକ ଅଛି, ବଞ୍ଚିଥିବା ସ୍ତ୍ରୀ ରହିବାକୁ ପଡ଼ିବ। କୋଉଠି ମରିଯିବି ପଛେ ମୁଁ ତମ ସ୍ତ୍ରୀ ମୁଁ କେବେ ବି ହେଇପାରିବି ପାରିବିନି ମୁଁ ତମ ସ୍ତ୍ରୀ।
ଗୀତା, ନାଇଁ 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 ଗୀତା, ମୁଁ ତମକୁ କୁଆଡ଼େ ଦେବି, ଛାଡ଼ିବାକୁ ନାହିଁ। ଏ ଗୀତା, ତମେ ମୋରି ପରିଚୟ ନେଇ ବଞ୍ଚିବ, ମୋ ସ୍ତ୍ରୀ ହେଇ ବଞ୍ଚିବ।
ଛାଡ଼ ମତେ। ଆରେ ଏକଥା କଥା ତମେ ଲାଜ ଲାଗୁନି? ଆରେ ତମେ କିଏ, ମୁଁ କିଏ? ମୁଁ ପୁଣି ତମେ ତମ ସ୍ତ୍ରୀ?
ନାଇଁ ରେ ମା, ତୁ କେବେ ବି ତାର ସ୍ତ୍ରୀ ହେଇପାରିବୁନି। ଆରେ ତୁ ତାର ମିଛ ସ୍ତ୍ରୀ, ସେ ତ ମିଛ ସ୍ୱାମୀ। ସେଦିନ ଓକିଲ ବାବୁ ପରା କହିଥିଲେ ଅଜୁ ଆମେରିକାରୁ ଫେରିବା ପରେ ଇଏ ମୋହନ ତତେ ଛାଡ଼ପତ୍ର ଦବ। ମୁଁ କହୁଛି ଏବେ ମୋହନ ତତେ ଛାଡ଼ପତ୍ର ଦବ।
କେମିତି ବାପା, କେମିତି ବିନା ଦୋଷରେ ମୋ ସ୍ତ୍ରୀକୁ ମୁଁ ଛାଡ଼ପତ୍ର ଦେଇଦେବି?
ଏ
ମୋ ସ୍ତ୍ରୀର କୋଉ ଭୁଲ ପାଇଁ ମୁଁ ତାକୁ ପାଖରୁ ଦୂରେଇ ଦେବି?
ଠିକ ଅଛି, ତମକୁ କିନ୍ତୁ ଅଜୁକୁ ସବୁଦିନ ପାଇଁ ପାଖରୁ ଦୂରେଇ ହେବାକୁ ପଡିବ।
ଅଜୁ,
ଚାଲିଯିବି ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବି।
ଅଜୁ,
କେହି ବି ମତେ ବଞ୍ଚେଇ ପାରିବେନି, କେହି ବି ମତେ ବଞ୍ଚେଇ ପାରିବେନି।
ଏ ଅଜୁ, ମୋ ଭାଇଟା ପରା, ମୋ କଥା ଟିକେ ଶୁଣ।
ଭାଇ, ହଁ, ଏ କାହାର ଭାଇ? ବଡ଼ ଭାଇ କଣ ସାନ ଭାଇର ବିଶ୍ୱାସ ବିଷ ଦେଇପାରେ? ବଡ଼ ଭାଇ କଣ ସାନ ଭାଇ ସହିତ ଘୋରଦାରୀ କରିପାରେ? ଓ, ମୁଁ ବୁଝିଗଲି, ମୁଁ ତମ ନିଜ ଭାଇ ନୁହେଁ, ମୁଁ ହଉଛି ତମ ସାବତ ଭାଇ।
ମୁଁ ତତେ କେତେ ଥର ମନା କରିଛି ସାବତ ଶବ୍ଦଟା ମୁହଁରେ ଧରିବୁନି ବୋଲି। ଆରେ ଯୋଉ ଶବ୍ଦଟା ଶୁଣିଲେ ମୋ ଛାତି ଭିତରେ ନିଆଁ ଲାଗିଯାଏ, ଯୋଉ ଶବ୍ଦଟା ମୋ କାନରେ ପଡ଼ିଲେ ଯନ୍ତ୍ରଣାରେ ମୁଁ ଛଟପଟ ହୁଏ, ସେ ଶବ୍ଦଟାକୁ ମୁଁ କେବେ ବି ସହିପାରିବିନି ରେ, କେବେ ବି ସହିପାରିବିନି ମୁଁ, କେବେ ନୁହଁ।
ଏ ମୋହନ, ମୋହନରେ, ଏଇ ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଦଲିଲରେ ଦସ୍ତଖତ କରିବୁ କି ନାହିଁ?
ଓ ଦଲିଲଟା ଚିରିଦେଲା ପରେ କେମିତି ତମେ ଦାବି ରଖିଛ, କେମିତି ତମେ ଆଶା ରଖିଛ? ଏ ସମସ୍ତେ ଶୁଣ, ଏ ଜନ୍ମଟା ଗୀତା ହଉଛି ମୋ ସ୍ତ୍ରୀ, କୌଣସି ପରିସ୍ଥିତିରେ ମୁଁ ତାକୁ ଛାଡ଼ପତ୍ର ଦେଇପାରିବିନି।
ବା ମୋହନ ବାବୁ ବାহ, ମଣିଷ ଚିହ୍ନିବାରେ ମୁଁ ବି ଭୁଲ କରିଦେଲି। ଏଇ ଗୀତା ମ୍ୟାଡାମ ତାଙ୍କ ଭାଗ୍ୟ ନେଇ ସେ ଆଉ କାହାକୁ ବାହାଇ ଯାଇଥାନ୍ତେ। ମୁଁ ତ ତାଙ୍କ ଭାଗ୍ୟ ବଦଳି ଦେଇ ମିଛରେ ମିଛରେ ଆପଣଙ୍କ ସ୍ତ୍ରୀ କରେଇ ଦେଇଥିଲି। ହେଲେ ମୁଁ କଣ ଜାଣିଥିଲି ମିଛ ସ୍ତ୍ରୀରୁ ଆପଣ ତାକୁ ସତ ସ୍ତ୍ରୀ ବୋଲି ଦାବି କରିବେ, କେବଳ ଏଇଥିପାଇଁ, ପର୍ଟିକୁଲାର ଏଇ କାରଣ ପାଇଁ? ଉଷା ଆଜି ମୋଠୁ ବହୁତ ଦୂରରେ। ଏଇ ଅର୍ଜୁନ ବାବୁ ଆଉ ଗୀତା ମ୍ୟାଡ଼ାମଙ୍କ ପ୍ରେମକୁ ବଞ୍ଚେଇବା ପାଇଁ ମୁଁ ଆଜି ମୋ ନିଜ ପ୍ରେମକୁ ବଳି ଦେଇଦେଲି। ମୁଁ ସତ କହୁଛି, ଉଷାକୁ ହରେଇ ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଛି। ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯାଇଛି। ହେଲେ ଏଇ ଘଟଣା ମୋ ଦୁଃଖକୁ ଆହୁରି 100 ଗୁଣ ବଢ଼େଇ ଦେଲା। ଆଇନର ଅଦାଲତରେ ଆଦୌ ହାରିନଥିବା ଆଡଭୋକେଟ ଆଲୋକ ଦାସ ଆଜି ତା ଓକିଲାତି ଜୀବନରେ ପ୍ରଥମ ଥର ପାଇଁ ହାରିଗଲା। ହେଲେ ତାକୁ କଣ ବିପକ୍ଷ ଦଳର ଓକିଲ ହରେଇ ନାହାନ୍ତି, ତାକୁ ହରେଇ ଦେଇଛନ୍ତି ଜଣେ ସାଧାରଣ ମଣିଷ। ମୋହନ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟା କରିବେ ଏମାନଙ୍କୁ। ତା ନହେଲେ ପ୍ରେମୀ ଯୁଗଳ ଆଖି ଲୁହରେ ଏ ଘରଟା ଭାସିଯିବ। ସେମାନଙ୍କ ତତଲା ନିଶ୍ୱାସରେ ଏ ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ। ଦୟା କରିବେ ଏମାନଙ୍କୁ, ଖୁବ୍ ଶୀଘ୍ର ଦୟା କରିବେ, ଖୁବ୍ ଶୀଘ୍ର।
ବାବୁ।
ହଁ, ଜଳି ଯାଉ, ଜଳି ପୋଡ଼ି ଛାରଖାର ହେଇଯାଉ ଏ ପରିବାର, ଧ୍ୱଂସ ହେଇଯାଉ ଏ ପରିବାର। ଆରେ ଘର ଯାହାର, ଇଏ ପରିବାର ଯାହାର, ସେ ଯଦି ନିଜ ହାତରେ ନଷ୍ଟ କରିଦେବାକୁ ବସିବ, ତାକୁ ଆଉ କିଏ ବାଧା ଦବ? କିଏ ତାକୁ ଅଟକେଇବ? ଜଳିଯାଉ, ଜଳିଯାଉ ଏ ଘର।
ବାପା, ବାବା।
ସତ କୁହ ଭାଇ, କାହିଁକି ତମେ ନିଜକୁ ବଦଳେଇ ଦେଲ? କଣ ପାଇଁ ତମେ ଗୀତାକୁ ସ୍ତ୍ରୀ ବୋଲି ଦାବି କରୁଛ?
ଏ ପଚାରନା ମତେ, କିଛି ମୁଁ କହିପାରିବିନି। ଖାଲି ଏତିକି ଶୁଣ, ଏ ଜନ୍ମଟା ଗୀତା ମୋ ସ୍ତ୍ରୀ। କୌଣସି ପରିସ୍ଥିତିରେ ମୁଁ ତାକୁ ଛାଡ଼ପତ୍ର ଦେଇପାରିବିନି, କେବେ ନୁହଁ, କେବେ ବି ନୁହଁ।
ଯୋଉ ରଙ୍ଗ ଥିଲା କାଲି ହୋଲିର ବୀର ନାଲି, ସେଇ ରଙ୍ଗ ହବ ତୋର ମଥାରେ ସିନ୍ଦୁର କାଲି।
ଆକାଶର ମେଘବର୍ଷାର ସୂଚନା ନଥାଇ ହଠାତ୍ ଅଦିନିଆ ଝଡ଼ଟା ଆସିଲା। ଆମ ଦୁହିଁଙ୍କର ହସ ଖୁସିର ଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ଆମ ଦୁହିଁଙ୍କ ଚଲାପଥ ଆଜିଠୁ ଅଲଗା ହେଇଗଲା। ମତେ ଯେମିତି ଲାଗୁଛି ଏ ଜନ୍ମରେ ଆମେ ଦୁହେଁ ଗୋଟାଏ ରାସ୍ତାରେ ଯାଇପାରିବାନି। ପୃଥିବୀର ଉତ୍ତର ମେରୁରେ ତମେ, ଦକ୍ଷିଣ ମେରୁରେ ମୁଁ, ମୁଁ ହିମାଳୟରେ ଆଉ ତମେ କନ୍ୟାକୁମାରୀରେ।
ପାରିବିନି ଅର୍ଜୁନ, ତମଠାରୁ ଦୂରେଇ ଥାଇ ମୁଁ କେବେ ବି ବଞ୍ଚି ପାରିବିନି। ତମେ ଦେଖିବ ଅର୍ଜୁନ, ତମର ଏ ଗୀତା ତମକୁ ନ ପାଇଲେ ଏ ଦୁନିଆ ଛାଡ଼ି ଆଉ କୋଉ ଦୁନିଆକୁ ଚାଲିଯିବ। କିନ୍ତୁ ତମ ଭାଇଙ୍କ ସାଙ୍ଗରେ ମୁଁ କେବେ ରହିପାରିବିନି ତାଙ୍କ ସାଙ୍ଗରେ ମୁଁ କେବେ ବି ସଂସାର କରିପାରିବିନି।
ନା, ମୋ କଥା ଟିକେ
କିଛି ଗୋଟେ କର ଅର୍ଜୁନ।
ମାନେ
ତମକୁ ପୁଣି ଥରେ ମୁଁ କହିଦେଇ ଯାଉଛି, ତମର ଏ ଗୀତା ତମକୁ ନ ପାଇଲେ ଏ ଦୁନିଆ ଛାଡ଼ି ଆଉ କୋଉ ଦୁନିଆକୁ ଚାଲିଯିବ।
ନାଇଁ,
ଖୁବ୍ ଶୀଘ୍ର ସେ ଚାଲିଯିବ।
କଥା ଟିକେ ଶୁଣ ତ।
ବହୁତ ଦୂରକୁ ସେ ଚାଲିଯିବ।
କଥା ଟିକେ ଶୁଣ, ଦେଖ ଗୀତା, ମୋ କଥା ଟିକେ ଶୁଣ। ଆରେ ଗୀତା, ଏ ଗୀତା।
ଆଖି ପାଖେ ସ୍ୱପ୍ନ ଦେଖିବା ମନା, ହାତ ପାଖେ ଫୁଲ ତୋଳିବା ମନା, ମେଘ ସାଜେ ଏଠି ମରୁ ମରିଚିକା, ଏମିତି ଜୀବନ ଭାରି ଏକା ଏକା, ବେସୁରା ଲାଗୁଛି ଆଜି ପ୍ରୀତି ଆଳାପ। ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ।